ଲୋକଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି, କମିପାରେ ପେଟ୍ରୋଲ ଦର। ଗତ କିଛି ବର୍ଷ 100 ଉପରେ ରହିଥିଲା ପେଟ୍ରୋଲ ଦର ଏବଂ ଏବେ ଦୁଇ ଅଙ୍କକୁ ଖସିବାର ସମ୍ଭାବନା ଅଛି। ସରକାରଙ୍କ ତରଫରୁ ଏନେଇ କିଛି ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ, କିନ୍ତୁ କିଛି ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ନିର୍ବାଚନ ପୂର୍ବରୁ ତୈଳ ଦର ହ୍ରାସ ପାଇପାରେ। ଏଥିସହ ଶସ୍ତା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ। କେବଳ ସେତିକି ନୁହେଁ, ଆଶା କରାଯାଉଛି ଯେ ତୈଳ ଦରକୁ ନେଇ ସାଧାରଣ ଲୋକଙ୍କୁ ବଡ଼ ଧରଣର ଆଶ୍ୱସ୍ତି ମିଳିପାରେ। ଏହା ପଛର ମୁଖ୍ୟ କାରଣ ହେଲା ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $80 ତଳକୁ ଅଛି ଅଶୋଧିତ ତୈଳ। ଏଥିସହ ବର୍ତ୍ତମାନ ସମୟରେ ଅଧିକ ପରିମାଣରେ ଉତ୍ପାଦିତ ହେଉଛି ତୈଳ, ଯାହାକୁ ଦେଖିଲେ ବର୍ତ୍ତମାନ ତୈଳ କମ୍ପାନୀ ଲାଭରେ ଥିବା ଜଣାପଡୁଛି। ତେବେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇପାରନ୍ତି ମୋଦି ସରକାର, ଏମିତି କିଛି ଆକଳନ ଅନୁଶୀଳନ ବର୍ତ୍ତମାନ କିଛି ଜାତୀୟ ଗଣମାଧ୍ୟମ କରୁଛନ୍ତି। କିଛି ବିଶେଷଜ୍ଞଙ୍କ ମତ ବି ରହୁଛି କି 10 ଟଙ୍କା ପର୍ଯ୍ୟନ୍ତ ତୈଳ ଦର କମିପାରେ। ବିଗତ କିଛି ବର୍ଷରେ ଆମେ ଦେଖିଛେ ଯେମିତି ଭାବରେ ତୈଳ ଦର ଅଚାନକ ସେ ବଢି ଚାଲିଥିଲା, ଟଙ୍କେ 2 ଟଙ୍କା କରି ବଢି ଚାଲିଥିଲା, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଡି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଥିଲା। ବର୍ତ୍ତମାନ ଏମିତି କିଛି ନିଷ୍ପତ୍ତି ସାମ୍ନାକୁ ଆସିପାରେ ଯାହାକି ଖାଉଟିକୁ ବଡ଼ ଆଶ୍ୱସ୍ତି ଦେବ ଏବଂ ଏମିତି କିଛି ଘୋଷଣା ଆଶା କରାଯାଉଛି ନିର୍ବାଚନକୁ ନଜରରେ ରଖି, ଯାହାକୁ ନେଇ ଆଶ୍ୱସ୍ତ ହେବେ ସାଧାରଣ ଲୋକେ। ନିର୍ବାଚନ ପୂର୍ବରୁ କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଅଧିକ ପରିମାଣରେ ତୈଳ ଉତ୍ପାଦିତ ହେଉଛି, ଅଶୋଧିତ ତୈଳ ଦର ମଧ୍ୟ ଅନ୍ତର୍ଜାତୀୟ ବଜାରରେ କମ୍ ଅଛି, ଯାହାକୁ ନେଇ ଆଶା କରାଯାଉଛି, ଅନୁମାନ ମଧ୍ୟ ରହୁଛି କି ହୁଏତ ନିର୍ବାଚନୀ ବର୍ଷରେ କମ୍ ରହିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଆଶା ରହୁଛି ବର୍ତ୍ତମାନ କେନ୍ଦ୍ର ସରକାରଙ୍କଠୁ ସେମିତି କିଛି ନିଷ୍ପତ୍ତି ଆସିବା ନେଇକି ଆଶା ରହୁଛି। ଆନୁଷ୍ଠାନିକ ଭାବେ କେନ୍ଦ୍ର ସରକାରଙ୍କ ତରଫରୁ ସେ ନେଇ କିଛି ବି ନିଷ୍ପତ୍ତି, କିଛି ବି ଘୋଷଣା ସାମ୍ନାକୁ ଆସିନାହିଁ। କିଛି ଜାତୀୟ ଗଣମାଧ୍ୟମରେ କେବଳ ଏ ନେଇକି ତଥ୍ୟ ସାମ୍ନାକୁ ଆସିଛି, ସେମାନେ କିଛି ପ୍ରୋଜେକ୍ଟ କରିଛନ୍ତି, ହୁଏତ ଏମିତି କିଛି ସାମ୍ନାକୁ ଆସିପାରେ ଯାହାକି ଖାଉଟିକୁ ଆଶ୍ୱସ୍ତି ଦେଇପାରେ। ବର୍ତ୍ତମାନ ଭୁବନେଶ୍ୱରରେ ଯଦି ଦେଖିବା, ପେଟ୍ରୋଲର ଦର 100 ଟଙ୍କା ଉପରେ ଅଛି, 103 ଟଙ୍କା ଉପରେ ରହିଛି ଏବଂ ଅନ୍ୟ ସବୁ ସ୍ଥାନରେ ଯେମିତି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ଲୋକଙ୍କୁ କଲବଲ କରୁଛି, ଗାଡ଼ି ଅତ୍ୟାବଶ୍ୟକ ହୋଇପଡ଼ିଛି, ଯାନବାହନ ଚଳାଚଳ ଅତ୍ୟାବଶ୍ୟକ ହୋଇପଡ଼ିଛି। ୟା ଭିତରେ ତୈଳ ଦର ଲଗାତାର ବଢ଼ି ଚାଲିବା ସମସ୍ତଙ୍କର ଚିନ୍ତା ବଢ଼େଇ ଦେଉଛି। ତ ଏ ସମୟରେ ଆଶା କରାଯାଉଛି କି ପରବର୍ତ୍ତୀ ସମୟରେ ହୁଏତ ତୈଳ ଦର କମ୍ ହୋଇପାରେ, ଯାହାକି ଖାଉଟିଙ୍କୁ ଆଶ୍ୱସ୍ତ କରିପାରେ। ଆମେ ଏନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ପ୍ରଜ୍ଞା ମୋ ସହିତ ବର୍ତ୍ତମାନ ଅଛନ୍ତି, ତା ସହିତ ଅଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ମହାସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଲାଟ। ଶ୍ରୀଯୁକ୍ତ ଲାଟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ଲାଟ ଏବଂ ଆପଣଙ୍କଠୁ ଟିକେ ମତ ଜାଣିବାକୁ ଚାହିଁବି, କିନ୍ତୁ ପ୍ରଥମେ ପ୍ରଜ୍ଞା ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ସାମ୍ନାକୁ ଆସିଛି, କଣ ଅନୁମାନ କରାଯାଉଛି ରିପୋର୍ଟରୁ ତୈଳ ଦର କମିବା ନେଇ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଗୋଟେ ଭଲ ଖବର ଆସିକି ପହଞ୍ଚିଛି ସାଧାରଣ ଲୋକଙ୍କ ପାଇଁ ଯେ ଆଗକୁ ପେଟ୍ରୋଲ ଆଉ ଡିଜେଲର ଦର ଶସ୍ତା ହେଇପାରେ। ତେବେ ଏପରି ଯୋଉ ଆସିଛି ବର୍ତ୍ତମାନ ଯୋଉ ଖବର, ତାକୁ ବର୍ତ୍ତମାନ ମୁଁ ନେଇଯିବି ଯେ କୁହାଯାଉଛି ଯେ ବର୍ତ୍ତମାନ ଯୋଉ ଖବର ଆସିକି ପହଞ୍ଚିଛି ଯେ ଅନ୍ତର୍ଜାତୀୟ ବଜାରରେ ବା ଅନ୍ତର୍ଜାତୀୟ ତୈଳ ବଜାରରେ ବ୍ୟାରେଲ ପିଛା $80 ତଳକୁ ଖସିଛି ଅଶୋଧିତ ତୈଳର ମୂଲ୍ୟ। ତେବେ ଯାହାକି ବର୍ତ୍ତମାନ ଏକ ସୂଚନା ଦେଉଛି ଯେ ଆଗାମୀ ଦିନରେ ତେଲ ଦର ହ୍ରାସ ହୋଇପାରେ, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଯେ ଆଗକୁ ନିର୍ବାଚନ ଅଛି ଏବଂ ଏହି ନିର୍ବାଚନ ସମୟରେ କେନ୍ଦ୍ର ସରକାର ସବୁବେଳେ ଚାହିଁବେ ଯେ ସାଧାରଣ ଲୋକଙ୍କୁ ଖୁସି କରିବା ପାଇଁ, ଆଉ ତା ପାଇଁ ତେଲ ଦର ହ୍ରାସ ଏକ ମାଧ୍ୟମ ହେବ। ଆଉ ଏହି ସମୟରେ ଯେତେବେଳେ ଅନ୍ତର୍ଜାତୀୟ ତୈଳ ବଜାରରେ ଯେତେବେଳେ ତେଲ ଦରରେ ହ୍ରାସ ହେଉଛି, ତେବେ ତାହା ବର୍ତ୍ତମାନ କେନ୍ଦ୍ରର ପକେଟକୁ ମଧ୍ୟ ସୁହାଇବ ତେଲ ଦର ହ୍ରାସ କରିବା ପାଇଁ। ତେବେ ଏ ନେଇ ଯେଉଁ ବର୍ତ୍ତମାନ ଆଶା ଆଶଙ୍କା କରାଯାଉଛି ଯେ ଆଗକୁ ଯେହେତୁ ନିର୍ବାଚନ ଅଛି, ଯୁକ୍ତ ଆମର ଯେଉଁ ଅନ୍ତର୍ଜାତୀୟ ତୈଳ ବଜାରରେ ମଧ୍ୟ ତେଲ ଦରର ହ୍ରାସ ହୋଇଛି, ମାନେ ଗତ 3 ମାସ ହେଲା ମାନେ ତୈଳର ଦର ଧୀରେ ଧୀରେ କମି କମି ଚାଲିଛି। ତ ଏସବୁକୁ ଦେଖିଲା ପରେ କୋଉଠି ନା କୋଉଠି ଆଶା କରାଯାଉଛି ଯେ ଆଗକୁ ପେଟ୍ରୋଲ ଆଉ ଡିଜେଲର ଦର ଶସ୍ତା ହେବ ଏବଂ ଏପରିକି ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ 10 ଟଙ୍କା ଯାଏ ମଧ୍ୟ ଶସ୍ତା ହୋଇପାରେ ତେଲ ଦର। ତେବେ ଇଏ ହେଉଛି ଆଜିର ହେଉଛି ଯେଉଁ investing.comରୁ ମୁଁ ଏ ନେଇଛି ଖବରଟିକୁ ଉଠେଇଛି ଯେ ଆଜି ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ମୁଁ ଯେତେବେଳେ ବି କହୁଛି ଡଲାରରେ କହୁଛି, 79.46 ରହିଛି ବର୍ତ୍ତମାନ ତେଲ ହେଉଛି ଅଶୋଧିତ ତୈଳ ବଜାରରେ ବର୍ତ୍ତମାନ ଦର ରହିଛି 79.46, ଯାହାକି ଜାନୁଆରୀ ମାସ ଯେଉଁ 2022ର ଯେଉଁ ଦେଖୁଛନ୍ତି ଇଏ ହେଉଛି ଚାର୍ଟ, ସେଇ ସମୟରେ କ'ଣ ଥିଲା ନା ପାଖାପାଖି 120 ଯାଏ ମଧ୍ୟ ଛୁଇଁ ଯାଇଥିଲା ହେଉଛି ବ୍ୟାରେଲ ପିଛା ତେଲ ଦର। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା ଯେ 2022ରୁ 2024ରେ ତାହା ଧୀରେ ଧୀରେ ହ୍ରାସ ପାଇକି ବର୍ତ୍ତମାନ 80 ତଳକୁ ଆସିଛି। ତ ବର୍ତ୍ତମାନ ଯେତେବେଳେ 80 ତଳକୁ ବିଶ୍ୱ ମାନେ ଅନ୍ତର୍ଜାତୀୟ ତୈଳ ବଜାରରେ ତେଲ ଦରକୁ ହ୍ରାସ ହେଇଛି, ତ ବର୍ତ୍ତମାନ ଏସବୁ ୟାକୁ ଦେଖିଲା ପରେ ଲାଗୁଛି ଯେ ଆଗାମୀ ଦିନରେ ନିର୍ବାଚନ ବି ଅଛି, ଅନ୍ତର୍ଜାତୀୟ ବଜାରରେ ତୈଳ ଦର ମଧ୍ୟ ହ୍ରାସ ପାଇଛି, ତ ଏ ଦୁଇଟା ଜିନିଷକୁ ଦେଖିଲା ବେଳକୁ ତେଲ ଦର ନିଶ୍ଚିତ ଭାବେ କମିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେବେ ମୁଁ ବର୍ତ୍ତମାନ ଦେଖେଇବି ଗତ 3 ମାସ ତଳର, ଇଏ ତ ମୁଁ କହୁଥିଲି 2022 କଥା, କିନ୍ତୁ ଇଏ ମଧ୍ୟ ଦେଖନ୍ତୁ ଚାର୍ଟ ହେଉଛି ଗତ 3 ମାସ ତଳର, କାହିଁକିନା ଅକ୍ଟୋବର ମାସରେ ତେଲ ଦର 90 ଟଙ୍କା ପର ବ୍ୟାରେଲ ଥିଲା, ମାନେ $90 ଥିଲା ପର ବ୍ୟାରେଲ, ଆଉ ଯାହାକି ବର୍ତ୍ତମାନ ଆଜି ଜାନୁଆରୀ ମାସ ଯେଉଁ 24 ତାରିଖ, ସେଥିରେ ବର୍ତ୍ତମାନ 80 ବ୍ୟାରେଲ ତଳକୁ ଖସି ଆସିଛି। ତେବେ 3 ମାସ ହେଲା ଆମେ ଗ୍ରାଫ ମଧ୍ୟ ଦେଖୁଛନ୍ତି କିପରି ଭାବରେ ତଳକୁ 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 ଯାଇଛି ଗ୍ରାଫ, ତେଲ କିପରି ଭାବେ କମି କମି ଯାଇଛି। ଅର୍ଥାତ୍ 3 ମାସରେ $10 ତେଲ ମାନେ ର ହ୍ରାସ ହୋଇଛି। ତ ଏହାକୁ ନେଇକି ଆଶା କରାଯାଉଛି।
ପ୍ରଜ୍ଞା, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଶ୍ରୀଯୁକ୍ତ ଲାଟ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଲାଟ, ଟିକେ ଆପଣଙ୍କଠୁ ରିଆକ୍ସନ ନେବାକୁ ଚାହିଁବୁ। ବର୍ତ୍ତମାନର ସିଚୁଏସନରେ ଆପଣ କଣ କେମିତି ଦେଖୁଛନ୍ତି? ଏଇ ଯୋଉ ଚର୍ଚ୍ଚା, ଏଇ ଯୋଉ ଅନୁଶୀଳନ କରାଯାଉଛି ଜାତୀୟ ଗଣମାଧ୍ୟମରେ, ଆପଣ କେମିତି କଣ ଦେଖୁଛନ୍ତି ଏ ଚର୍ଚ୍ଚାକୁ? ଆପଣଙ୍କର କଣ ଅନୁମାନ?
ନମସ୍କାର ମ୍ୟାଡାମ। ଜାତୀୟ ଗଣମାଧ୍ୟମ ଆପଣ ଯଦି ମନେ ପକେଇବେ, 31 ଡିସେମ୍ବର ବେଳକୁ ମଧ୍ୟ ଏଇଭଳି ଖବର ପ୍ରସାରଣ କରିଥିଲେ ଯେ 5 ଟଙ୍କାରୁ 10 ଟଙ୍କା ପ୍ରତି ଲିଟର ହ୍ରାସ ପାଇବ। କିନ୍ତୁ ଆକୁ ପେଟ୍ରୋଲିୟମ ମନ୍ତ୍ରୀ ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ଦେଇଥିଲେ ଯେ ନାଇଁ, ଏବେ କୌଣସି ଦର କମିବ ନାହିଁ। ତୈଳ କମ୍ପାନୀ ମାନେ ବିଗତ ଦିନରେ ଲସ୍ ସହିଥିଲେ, ଏବେ ତାଙ୍କୁ ସେଟା ମେକଅପ୍ କରିବାକୁ ଦିଆଯାଉଛି। ଯଦି ଏ ବର୍ଷର ତୈଳ କମ୍ପାନୀ ମାନଙ୍କର ଲାଭ ଯଦି ଦେଖିବା, ତାହେଲେ ହାରାହାରି 75,000 କୋଟି ଟଙ୍କାର ଲାଭ ହବାକୁ ଯାଉଛି ତିନିଟା ଯାକ କ୍ୱାର୍ଟର ମିଶେଇଲେ। ତ ପରିସ୍ଥିତି ଯେମିତି ଆପଣ କହିଲେ, ପରିସ୍ଥିତି ଅନୁକୂଳ ରହିଛି ପ୍ରଫିଟ ପଏଣ୍ଟ ଅଫ ଭ୍ୟୁରୁ। ତୈଳ କମ୍ପାନୀଙ୍କର ଲାଭ ପଏଣ୍ଟ ଅଫ ଭ୍ୟୁରୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଦର କମିବାର ସମ୍ଭାବନା ରହିଛି। କିନ୍ତୁ ଅନ୍ତରାଷ୍ଟ୍ରୀୟ ପରିସ୍ଥିତି ଯଦି ଦେଖିବା, ତେଲ ପରିବହନ ଯୋଉଟା ହୁଏ, ସେ ବହୁ ମାତ୍ରାରେ ଇମ୍ପାକ୍ଟେଡ ଅଛି ଆଜି ବି। ରେଡ୍ ସି ବାଟେ ଯୋଉ ତେଲ ପରିବହନ ହୁଏ, ସେ ହୌତି ରିବେଲ୍ସ ମାନଙ୍କ ଦ୍ଵାରା ଯେତିକି ସିପ୍ସ ଉପରେ ଆଟାକ୍ ହେଇଛି, ତା ଦ୍ଵାରା ସବୁତକ ତେଲ ପରିବହନ ବହୁତ ବୁଲିକିରି ଆସିବାକୁ ପଡୁଛି। ତାର ଅର୍ଥ ତେଲ ପରିବହନ ଖର୍ଚ୍ଚ ଡବଲ ହେଇଯାଇଛି। ତ ଖର୍ଚ୍ଚ ଗୋଟେ ଜିନିଷ, କିନ୍ତୁ ତେଲ ପହଞ୍ଚିବାଟା ହଉଛି ଆଉ ଗୋଟେ ଜିନିଷ। ଯଦି ସେଇଠି ଯୁଦ୍ଧର ପରିସ୍ଥିତି ଆହୁରି ଖରାପ ହୁଏ, ତାହେଲେ ତେଲ ପରିବହନ ଏଫେକ୍ଟେଡ ହେଇପାରେ। ମୁଁ ଭାବୁଛି ସରକାରଙ୍କର ପ୍ରାଥମିକତା ରହିବ ପ୍ରଥମେ ଖାଉଟିକୁ କୌଣସି ତେଲର ଅଭାବ ନ ହଉ, ପେଟ୍ରୋଲ, ଡିଜେଲ ଏ ଜିନିଷର ଅଭାବ ବିଲକୁଲ ନ ହଉ। ପ୍ରଥମ
ଶ୍ରୀଯୁକ୍ତ ଲାଟ, ଆଉ ଗୋଟେ କଥା, ଆମେ ଇଲେକ୍ସନକୁ ଆଖି ଆଗରେ ରଖିକି ଏସବୁ ଚର୍ଚ୍ଚା କରୁଛେ। ଇଲେକ୍ସନ ପୂର୍ବରୁ ସାଧାରଣ ଜନତା ଖାଉଟିଙ୍କ ପ୍ରତି ଟିକେ ଆଶ୍ୱସ୍ତିକର କିମ୍ବା ଖୁସି ଖବର ସବୁବେଳେ କେନ୍ଦ୍ର ସରକାର ଇଚ୍ଛା କରିଥାନ୍ତି ଆଣିବାକୁ, ଆଣିଥାନ୍ତି ମଧ୍ୟ। ଯେଉଁ ଚର୍ଚ୍ଚା କରାଯାଉଛି, ହଁ, ସମସ୍ତଙ୍କୁ ତେଲ ଉପଲବ୍ଧ କିପରି ହୋଇପାରିବ ତାହା ପ୍ରାଥମିକତା ରହିପାରେ, କିନ୍ତୁ ଟଙ୍କା ବି ତ ପରିମାଣ ଟିକେ କମିପାରେ, ଆକଳନ କରିବା, ଅନୁମାନ କରିବା ସେନି?
ନିଶ୍ଚିତ କମିବାର, ମୁଁ କହିଲି ପା, ଅନୁକୂଳ ରହିଛି ସବୁ ଜିନିଷ। ଯଦି ତେଲର ଅନ୍ତରାଷ୍ଟ୍ରୀୟ ଦାମ ଆମେ ଦେଖିବା, ଇଏ $80 ସିନା ଆଜି ଅଛି, ବଟ୍ ବିଗତ କିଛି ମାସ ତଳେ $70କୁ ବି ପଳେଇଥିଲା। କିନ୍ତୁ ସେତେବେଳେ ମଧ୍ୟ ସରକାର କମେଇ ନଥିଲେ, ତୈଳ କମ୍ପାନୀ ମାନଙ୍କର ଲସ୍ ପୂରଣ କରିବାକୁ ତାଙ୍କୁ ମୌକା ଦେଇଥିଲେ। ବଟ୍ ଏବେ ଯେମିତି ଆପଣ କହିଲେ, ପରିସ୍ଥିତି ସୁନିଶ୍ଚିତ ଭାବରେ ଅନୁକୂଳ ରହିଛି, ତୈଳ ଦାମ କମିପାରେ।
ଆଜ୍ଞା, ନିହାତି ଅଧିକ ଆପଣଙ୍କ ସହିତ ଆଲୋଚନା କରୁଛି ଶ୍ରୀଯୁକ୍ତ ଲାଟ। ପ୍ରଜ୍ଞା, ଆମେ ଯେମିତି କହୁଥିଲେ, ବର୍ତ୍ତମାନର ସିଚୁଏସନ କେତେ ଦୂର ଉପଯୋଗୀ ଅଛି? ଶ୍ରୀଯୁକ୍ତ ଲାଟ ବି ତ ସେଇ କଥା କହିଲେ। ସିଚୁଏସନ ଏବଂ ଲୋକଙ୍କ ମନୋଭାବକୁ ନେଇ ବହୁ ଦିନରୁ ଦାବି ରହୁଛି କି ଟଙ୍କାଏ 2 ଟଙ୍କା ଆଉ ନୁହେଁ, ଏଥର ଟିକେ ଅଧିକ ମାତ୍ରାରେ ହ୍ରାସ ହେଉ, ଯାହାଫଳରେ ଲୋକେ ଟିକେ ଆଶ୍ୱସ୍ତ ହୁଅନ୍ତୁ।
ଦେଖନ୍ତୁ ବନ୍ଦିତା, ଯେମିତିକି ଶ୍ରୀଯୁକ୍ତ ଲାଟ ମଧ୍ୟ କହୁଥିଲେ ଯେ ଦୁଇଟା ଦିଗ ରହିଛି, ଆଇଦର କମିପାରେ ନହେଲେ ବଢ଼ିପାରେ। ତ ଯଦି ମୁଁ ଏ ଦିଗକୁ ଦେଖିବାକୁ ଯିବି, ବର୍ତ୍ତମାନ ଗୋଟେ ଜିନିଷ ରହୁଛି ଯେ ନିର୍ବାଚନ ଆଗକୁ ଆସୁଛି ଆଉ 3 ମାସ ହେଲା ଗୋଟେ ଗ୍ରାଫ ଦେଖାଉଛି ଯେ ତେଲ ଦର କମି କମି ଯାଉଛି। ତେବେ ଯଦି ବର୍ତ୍ତମାନ ସରକାର ଏପରି କିଛି ଘୋଷଣା କରୁଛନ୍ତି ଯେ ତେଲ ଦର କମିବ ଆଉ ହଠାତ୍ ଯଦି ଆମର ଅନ୍ତର୍ଜାତୀୟ ବଜାରରେ ଯଦି ତେଲ ଦର ପୁଣି ବଢୁଛି, ତେବେ ସରକାରଙ୍କ ପାଇଁ ତେଲ ଦର ପୁଣି ଥରେ ବଢ଼େଇବା ମଧ୍ୟ ଏକ ଚିନ୍ତାର କାରଣ ହେଇଯିବ, କାହିଁକିନା ଆଗକୁ ପାଖେଇ ଆସିଥିବ ନିର୍ବାଚନ। ତ ସେଥିପାଇଁ ବି ଯେତେବେଳେ 70 ବ୍ୟାରେଲ ପର୍ଯ୍ୟନ୍ତ ଯେତେବେଳେ ମଧ୍ୟ ତେଲ ଦରକୁ ଖସିଥିଲା, ସେତେବେଳେ ମଧ୍ୟ ସରକାର ୟାକୁ ମାନେ ନିଶ୍ଚିତ ଭାବେ ଭାବିଥିଲେ, କାହିଁକିନା ଯଦି ବର୍ତ୍ତମାନ ସେ ତେଲ ଦରକୁ କମେଇ ଦଉଛନ୍ତି ଆଉ ଆଗାମୀ ଦିନରେ ଯେହେତୁ ଆମର ବର୍ତ୍ତମାନ ଯୁଦ୍ଧ ଚାଲିଛି, ଯୁଦ୍ଧ ପରିସ୍ଥିତି ମଧ୍ୟ ଲାଗି ରହିଛି, ଯେପରିକି ଶ୍ରୀଯୁକ୍ତ ଲାଟ ମଧ୍ୟ କହୁଥିଲେ ଯେ ଆମର ଲୋହିତ ସାଗରରେ ଯେପରି ଭାବରେ ଜାହାଜ ଗୁଡ଼ିକୁ ପାର ହେବା ପାଇଁ ଦଉନାହାନ୍ତି, ତ ଏସବୁ ଜିନିଷକୁ ନଜରରେ ରଖିକି ଯଦି ପୁଣି ଥରେ ତେଲ ଯଦି ଆଗକୁ ମଧ୍ୟ ବଜାରରେ ଯଦି ତେଲ ଦର ବଢୁଛି, ତେବେ ହୁଏତ ହେଇପାରେ ଯେ ସରକାର ଆଉ ଥରେ ତେଲ ଦରକୁ ବଢେଇବା ତାଙ୍କ ପାଇଁ କଷ୍ଟସାଧ୍ୟ ହେଇଯିବ, କାହିଁକିନା ତାହା ନିର୍ବାଚନ ପାଇଁ ତାଙ୍କୁ କ୍ଷତି ପହଞ୍ଚାଇପାରେ। ତ ଏସବୁକୁ ଦେଖିବା ପାଇଁ ଗଲେ ହୁଏତ ସରକାର ମଧ୍ୟ ୟାକୁ ଆଉ କିଛି ଦିନ ପର୍ଯ୍ୟନ୍ତ ଭାବିପାରନ୍ତି ବା ଚିନ୍ତା କରିପାରନ୍ତି। କିନ୍ତୁ ଯେହେତୁ ଆମର ନିର୍ବାଚନ ପାଖେଇ ଆସୁଛି, ତ ତାକୁ ଆମେ ଦେଖିବାକୁ ଗଲେ ନିର୍ବାଚନ ପାଖେଇ ଆସୁଛି, ଦୁଇରେ ଅନ୍ତର୍ଜାତୀୟ ବଜାରରେ 3 ମାସ ହେଲାଣି ତେଲ ଦର ଯୋଉ ହ୍ରାସ ହେଇ ହେଇକା ଯାଉଛି, ତାକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି ଯେ ହଁ, ଆମକୁ ଖୁସି ଖବର ମିଳିପାରେ। ତେବେ ଇଏ ମଧ୍ୟ ଖବର ଯେ ଯେପରି ଭାବରେ ଆମେ ରଷିଆ ୟୁକ୍ରେନ ଯୁଦ୍ଧ ପାଇଁ 100 ମାନେ ଡଲାର ଉପରକୁ ପଳେଇଥିଲା ହେଉଛି ବ୍ୟାରେଲ ପିଛା ତେଲ ଦର, ତାକୁ ସେଇ ସମୟରେ ମଧ୍ୟ ସରକାର କ'ଣ କରିଥିଲେ ନା ନିଜର ଯୋଉ ଟ୍ୟାକ୍ସ ଅଛି, ଟ୍ୟାକ୍ସକୁ କମେଇଥିଲେ ଆଉ ତେଲ ଦରକୁ ନିୟନ୍ତ୍ରଣ ରଖିଥିଲେ। ତ ଏବେ ଯେତେବେଳେ ତେଲ ଦର ହିଁ ବିଶ୍ୱ ବଜାରରେ କମ ହେଇଛି ବା ତଳକୁ ଧୀରେ ଧୀରେ ହ୍ରାସ ପାଉଛି, ତ ଆମେ ଆଶା କରିପାରିବା ଯେ ସରକାର ମଧ୍ୟ ତାଙ୍କ ଟ୍ୟାକ୍ସ ପ୍ଲସ୍ ହେଉଛି ଯୋଉ ଆମର ବିଶ୍ୱ ବଜାରରେ ଯୋଉ ତେଲ ଦର, ତାକୁ ମିଶେଇକି ବର୍ତ୍ତମାନ ଆଗକୁ କିଛି ଗୋଟେ ଖୁସି ଖବର ଦେଇପାରନ୍ତି।
ତେବେ ଆଉ ଗୋଟେ ମଧ୍ୟ ଆସିଛି ଖବର, କାହିଁକିନା ଭଲ ଜିନିଷ ମଧ୍ୟ ଆଉ ଗୋଟେ ଦେଖିବାକୁ ମିଳୁଛି ଯେ ଗୋଟେ ଲାଟେଷ୍ଟ ଯୋଉ ଆଇଇଏ ର ଯୋଉ ଆସିଛି, ଯୋଉ ଇଣ୍ଟରନ୍ୟାସନାଲ ଏନର୍ଜି ଯୋଉ ଅଥରିଟିର ଯୋଉ ଆମର ରିପୋର୍ଟ ଆସିଛି ଯେ ମନ୍ଥଲି ଯୋଉ ତେଲ ଯୋଉ ବର୍ତ୍ତମାନ 2023 ମସିହାରେ ଯେତେ ଆବଶ୍ୟକ ହେଉଥିଲା, 24 ମସିହାରେ ତାର ଡିମାଣ୍ଡ କମିଛି ଆଉ ସପ୍ଲାଏ ବଢିଛି। ତ ୟାକୁ ଦେଖିବାକୁ ଗଲେ ମଧ୍ୟ ଲାଗୁଛି, କାହିଁକିନା ଇଏ ମଧ୍ୟ ଆଉ ଏକ ଖବର ମୁଁ ଦେଖେଇବି ଯୋଉ ରିଜନ ଯେ 2023 ମସିହାରେ ପ୍ରତି ଦିନକୁ 2.3 ମିଲିୟନ ବ୍ୟାରେଲ ଆବଶ୍ୟକ ହେଉଥିଲା, ଯେତେବେଳେ କି 2024ରେ ଆକଳନ କରାଯାଉଛି ଯେ ଏହା ପାଖାପାଖି ହାଫ୍କୁ ଖସିଯିବ ଆଉ ପ୍ରତିଦିନ ସାରା ବିଶ୍ୱରେ 1.2 ମିଲିୟନ ବ୍ୟାରେଲର ତେଲ ହେଉଛି ମାନେ ଡିମାଣ୍ଡ ରହିବ ବା ଚାହିଦା ରହିବ ଆଉ ସେଇ ହିସାବରେ ସପ୍ଲାଇ ଅଧିକା ଅଛି। ତ ୟାକୁ ଦେଖିବାକୁ ଗଲେ ମଧ୍ୟ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଜାଣିବାକୁ ମିଳୁଛି ଯେ ତେଲ ଦର ବର୍ତ୍ତମାନ ହ୍ରାସ ହେଇ ହେଇ ଯିବ, ଆଗକୁ ବଢିବାର ସେମିତି କିଛି ସଂକେତ ନାହିଁ। ତ ୟାକୁ ବି ଯଦି ଆମେ କନସିଡର କରିବାକୁ ଆମେ ଚିନ୍ତା କରିବା, ତେବେ ତେଲ ଦର କମିବାର ମଧ୍ୟ ଇଏ ଆଉ ଏକ ସଂକେତ ଦଉଛି। ତେବେ ଆଉ ଏକ ମଧ୍ୟ ଜିନିଷ, କାହିଁକିନା ବର୍ତ୍ତମାନ ଡିମାଣ୍ଡ କମିବାର ଗୋଟେ କାରଣ ମଧ୍ୟ ଆମେ କହିପାରିବା ଯେ ବର୍ତ୍ତମାନ ସମସ୍ତେ ଇଭି ଆଡ଼କୁ ବା ଇଲେକ୍ଟ୍ରିକ ଭେହିକଲ ଆଡ଼କୁ ମଧ୍ୟ ଲୋକ ଯାଉଛନ୍ତି। ତ ୟାକୁ ଦେଖିବାକୁ ଗଲେ ବହୁଳ ଭାବରେ ଇଭିର ବର୍ତ୍ତମାନ ବ୍ୟବହାର ହେଉଛି। ଏ ରିପୋର୍ଟରେ ମଧ୍ୟ ପ୍ରକାଶ ପାଇଛି ଯେ ଦେଖନ୍ତୁ, electrification of the vehicle fleet curb oil use। ତ ଅର୍ଥାତ୍ ଯଦି ବର୍ତ୍ତମାନ ଯେମିତି ଭାବରେ ବହୁଳ ଇଲେକ୍ଟ୍ରିକ ଯୋଉ ଆମର ଭେହିକଲ ଲୋକ ୟୁଜ୍ କରୁଛନ୍ତି, ସ୍କୁଟି କୁହନ୍ତୁ, ଫୋର୍ ହ୍ୱିଲର୍ସ କୁହନ୍ତୁ, ତାକୁ ବର୍ତ୍ତମାନ ଲୋକ ଇଲେକ୍ଟ୍ରିକ ଭେହିକଲରେ ଯାଉଛନ୍ତି। ତ ତାକୁ ବି ଦେଖିବା ପାଇଁ ଗଲେ ସିଏ କ'ଣ କରୁଛି ନା ବର୍ତ୍ତମାନ ଯୋଉ ଡିମାଣ୍ଡ ଥିଲା ତେଲର ସିଏ ମଧ୍ୟ ହ୍ରାସ ପାଉଛି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଯୋଉ ବର୍ତ୍ତମାନ ଯୋଉ ସୋଲାର ଯୋଉ ଲାଇଟକୁ ମାନେ ସୋଲାର ପାୱାରକୁ ବ୍ୟବହାର କରିକି ଯୋଉ ଇଏ କରାଯାଉଛି, ତାକୁ ମଧ୍ୟ ଦେଖିବାକୁ ଗଲେ ଆଶା କରାଯାଉଛି ତେଲ କମିବ।
ହୁଏତ ଏସବୁ ଗୋଟେ ଗୋଟେ ଫ୍ୟାକ୍ଟର ହୋଇପାରେ ଆପଣ ଯୋଉ କଥା କହୁଛନ୍ତି ପ୍ରଜ୍ଞା। ଆମେ ଶ୍ରୀଯୁକ୍ତ ଲାଟଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ଲାଟ, ଏଇ ସବୁ ଯେଉଁ ସବୁ ଫ୍ୟାକ୍ଟର ମୋ ସହଯୋଗୀ କହିଲେ, ଆପଣ ସେଥିରେ ଏକମତ କି ନାହିଁ? ଏବଂ ଆମ ଓଡ଼ିଶାର ରିକ୍ୱାରମେଣ୍ଟ କଥା ଯଦି କହିବା, ଆମ ରାଜ୍ୟର କେତେ କ'ଣ ରିକ୍ୱାରମେଣ୍ଟ ରହୁଛି, ସପ୍ଲାଏ ଏବଂ ଡିମାଣ୍ଡର କ'ଣ କେମିତି ରେଟ୍ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ଏମିତିଆର ଗୋଟେ ରିପୋର୍ଟ ଯୋଉଥିରେ କି କୁହାଯାଉଛି ଯେ ଅଧା ହେଇଯିବ ଡିମାଣ୍ଡ 2024ରେ, ଏଇଟା ସମ୍ପୂର୍ଣ୍ଣ ମତେ ଗ୍ରହଣୀୟ ଲାଗୁନାହିଁ। ଆପଣ ଏନର୍ଜି ବାସ୍କେଟକୁ ଯଦି ଦେଖିବା, ତାହେଲେ ଆମର ପେଟ୍ରୋଲ ଆଉ ଡିଜେଲ ଉପରେ ନିର୍ଭରତାଟାକୁ କମ କରିବା ପାଇଁ ଏଥନଲ ବ୍ଲେଣ୍ଡେଡ ପେଟ୍ରୋଲ ଆରମ୍ଭ ହେଲା। ଆଜିକା ଡେଟରେ 12% ଏଥନଲ ବ୍ଲେଣ୍ଡିଂ କରାଯାଉଛି। ଡିଜେଲ ମଧ୍ୟ ବାୟୋ ଡିଜେଲ ବ୍ଲେଣ୍ଡିଂ କରିକି ବିକ୍ରି କରାଯାଉଛି। ତାର ଅର୍ଥ ଆମକୁ ଅନ୍ତରାଷ୍ଟ୍ରୀୟ ବଜାରରୁ ଅଶୋଧିତ ତୈଳ କମ କିଣିବାକୁ ପଡିବ। ଆମେ ଆତ୍ମନିର୍ଭର ଗୁଡାଏ ମାତ୍ରାରେ ହେଇପାରିବା। ତା ସହିତ ଅନ୍ୟ ଏନର୍ଜି, ଅନ୍ୟ ମାନେ ଏନର୍ଜି ବାସ୍କେଟ ଭିତରେ ସୋଲାର ରହିଛି, ଗ୍ୟାସ ରହିଛି। ଗ୍ୟାସର ଇକୋନୋମିକୁ ସିଫ୍ଟ କରିବା ପାଇଁ ଭାରତ ସରକାରଙ୍କର ବଡ ପ୍ରଚେଷ୍ଟା ରହିଛି ଯେ ଗ୍ୟାସ ବେସ୍ଡ ଇକୋନୋମିକୁ ଆମେ ଯିବା। ତାର ଅର୍ଥ ହଉଛି ଗ୍ୟାସ ଯେହେତୁ ଅନ୍ତରାଷ୍ଟ୍ରୀୟ ବଜାରରେ ପେଟ୍ରୋଲ ଡିଜେଲ ଠାରୁ ଶସ୍ତା ମିଳେ ଏବଂ ଗୋଟେ ସଫା ଇନ୍ଧନ, ସିଏ ଏନଭାୟରନମେଣ୍ଟ ଫ୍ରେଣ୍ଡଲି ଇନ୍ଧନ ବୋଲି କୁହାଯାଏ। ସେଥିପାଇଁ ବଡ ବଡ ଫ୍ୟାକ୍ଟ୍ରିଜକୁ ଗ୍ୟାସ ବେସ୍ଡ ଫ୍ୟାକ୍ଟ୍ରି ବା ଗ୍ୟାସ ବେସ୍ଡ ଥର୍ମାଲ ପାୱାର, ଏ ଯୋଉ ଥର୍ମାଲ ପ୍ଲାଣ୍ଟ ଗୁଡାକୁ ଗ୍ୟାସ ବେସ୍ଡ ପ୍ଲାଣ୍ଟ କରିବା ପାଇଁ, କୋଲ ପ୍ଲାଣ୍ଟସକୁ, କୋଲ ପାୱାର ପ୍ଲାଣ୍ଟସକୁ କନଭର୍ଟ କରିବା ପାଇଁ ଗ୍ୟାସକୁ ଏ ଉଦ୍ୟମ ଚାଲିଛି। ତ ଆମେ ନିଶ୍ଚିତ ଭାବରେ ଏନର୍ଜି ବାସ୍କେଟରେ ପେଟ୍ରୋଲ ଡିଜେଲର କନଜମ୍ପସନ କମେଇବାକୁ ସବୁ ଦେଶ ଚେଷ୍ଟା କରୁଛନ୍ତି, ସେଟା କ୍ଲାଇମେଟ ଚେଞ୍ଜକୁ ଏଫେକ୍ଟ କରୁଛି ବୋଲିକି। କିନ୍ତୁ ତାର ଅର୍ଥ ନୁହଁ ଯେ 50% ହ୍ରାସ ପାଇଯିବ କନଜମ୍ପସନ 2024ରେ। ଇଏ ନିଶ୍ଚିତ ସମୟ ଲାଗିବ। ଇଭି ମଧ୍ୟ ଯଦି ଆପଣ ଦେଖିବେ, ଆମେରିକାରେ ବି ଇଭିର ଯେତିକି ଜୋର ରେଭଲ୍ୟୁସନ ସେ ଆରମ୍ଭ କଲେ, ଜମା 2% କନଭର୍ସନ ହେଇଛି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଇଭି ସମୟ ଲାଗିବ। ଇଭି ପାଇଁ ସେମିତି ଇଲେକ୍ଟ୍ରିକ ଚାର୍ଜିଂ ଷ୍ଟେସନ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାକୁ ପଡିବ, ସେତକ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିବାକୁ ପଡିବ। ଇଲେକ୍ଟ୍ରିସିଟି କୋଉଥିରେ ପ୍ରଡ୍ୟୁସ କରିବା ଆମେ? ଆମେ ଯଦି ଡିଜେଲ ଭେହିକଲକୁ ବ୍ୟାନ୍ କରିବା ବା ଡିଜେଲର ପଲ୍ୟୁସନକୁ ଅଟକେଇବାକୁ ଚାହୁଁଛେ, ତାହେଲେ କୋଇଲା ଦ୍ୱାରା ଉତ୍ପାଦନ କରିବା କି ବିଜୁଳି? ତାହେଲେ ତ ଆମେ ସେଇ ପଲ୍ୟୁସନ କଲେ। ସେଥିପାଇଁ ୟାର ଇଭି କୁ ଆମେ ପ୍ରମୋଟ କରିବା ବହୁତ ଜରୁରୀ, କିନ୍ତୁ ଇଭି ସହିତ ତାର ଇନଫ୍ରାଷ୍ଟ୍ରକ୍ଚର ପ୍ରମୋସନ ଆଗ ଜରୁରୀ ଅଛି।
ଆଜ୍ଞା, ଏବଂ ତା ସହିତ ଆପଣ ଟିକେ ଏକଥା ବି କହିଦିଅନ୍ତୁ ଦର୍ଶକମାନଙ୍କୁ, ବର୍ତ୍ତମାନର ଆମର ରିକ୍ୱାରମେଣ୍ଟ କ'ଣ କେମିତି ଅଛି, ଆମର ଡିମାଣ୍ଡ କେତେ ରହୁଛି ଏବଂ ସପ୍ଲାଇ ଆମକୁ କେତେ କ'ଣ ହେଉଛି?
ଦେଖନ୍ତୁ, ଆମର ଡିମାଣ୍ଡ ଯାହା ରହିଛି, ଭାରତ ଗୋଟେ ଦେଶ ଯିଏକି ଯାହାର ଜିଡିପି ଗ୍ରୋଥ ରହିଛି। ଚାଇନାରେ ଡିମାଣ୍ଡ ଫଲ୍ କରିଛି, କିନ୍ତୁ ଭାରତରେ ଡିମାଣ୍ଡ ଫଲ୍ କରି ନାହିଁ। ଭାରତରେ ଡିମାଣ୍ଡ ବଢିଛି ବରଂ। କିନ୍ତୁ ପେଟ୍ରୋଲ ଡିଜେଲର ଡିମାଣ୍ଡ ଯାହା ବି ହେଲେ, ଆମେ ଏଥନଲ ବ୍ଲେଣ୍ଡିଂ ଆଉ ବାୟୋଡିଜେଲ କରିବା ଦ୍ୱାରା ଆମର ଇମ୍ପୋର୍ଟ ଡିମାଣ୍ଡ ନିଶ୍ଚିତ ଭାବରେ କମିଛି। ମୁଁ ଇନଷ୍ଟାଣ୍ଟ ମୋ ପାଖରେ ଫିଗର ଏବେ ନାହିଁ, କିନ୍ତୁ ଡିମାଣ୍ଡ କ୍ରୁଡ ଅଏଲର ଆମର ଇମ୍ପୋର୍ଟ କମିଛି, ଡିପେଣ୍ଡେନ୍ସ କମିଛି because of other energy ବାସ୍କେଟରୁ।
ନିହାତି। ଆଚ୍ଛା ପ୍ରଜ୍ଞା, ଯେତେବେଳେ ଆମେ ଏଇ ଡିମାଣ୍ଡ କଥା କହୁଛେ, ଆମେ ବିଗତ ଦିନର ଆପଣଙ୍କ ପାଖରେ ଯଦି ଲିଷ୍ଟ ଥିବ ଟିକେ ଦର୍ଶକମାନଙ୍କୁ ଅବଗତ କରାଇବେ। ବିଭିନ୍ନ ସହରରେ ଭେରାଇଟି ଅଫ୍ ଆମେ ରେଟ୍ ଦେଖିଛେ, କୋଉଠି 100 ଟଙ୍କା ରହିଲାଣି, କୋଉଠି 90 ଟଙ୍କା ରହିଲାଣି, ଏମିତି ସବୁ ରେଟ୍ର ଯୋଉ ଭେରିଏସନ ସାମ୍ନାକୁ ଆସୁଛି। ତା ଛଡ଼ା ବହୁତ ଅଧିକା ହାଇକ୍ ବି ନଜରକୁ ଆସିଥିଲା ବିଗତ କିଛି ମାସ ଭିତରେ। ସେମିତି କିଛି ଚାର୍ଟ ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ ବନ୍ଦିତା, ଯେମିତିକି ସାର୍ କହୁଥିଲେ ଯେ ବର୍ତ୍ତମାନ ଡିମାଣ୍ଡ ଏତେ ମାତ୍ରାରେ ବା କହିପାରିବା 50% ହ୍ରାସ ନ ହେଇପାରେ, କାହିଁକିନା ବର୍ତ୍ତମାନ ମଧ୍ୟ ସେତିକି ଇନଫ୍ରାଷ୍ଟ୍ରକ୍ଚର ଆମେ ଡେଭଲପ୍ କରିନାହାନ୍ତି ଯେ ଇଭିକୁ ଆମେ ସିଫ୍ଟ ହେଇଯିବା। କିନ୍ତୁ ତାର ପ୍ରଚେଷ୍ଟା ଜୋରସୋରରେ ଚାଲିଛି। ବର୍ତ୍ତମାନ ସୋଲାର ଉପରେ ମଧ୍ୟ ଲୋକ, ମାନେ ଆମର ସରକାର ମଧ୍ୟ ତା ଆଡ଼କୁ ଯାଉଛନ୍ତି। ଇଥାନଲ ବ୍ଲେଣ୍ଡିଂ କଥା ଯେମିତିକି ସାର୍ କହୁଥିଲେ, ତ ଏସବୁକୁ ଦେଖିଲେ କୋଉଠି ନା କୋଉଠି ଧୀରେ ଧୀରେ ଆଗାମୀ ଦିନରେ ବର୍ତ୍ତମାନ ତେଲରୁ ଆମର ସମସ୍ତେ ନିର୍ଭରଶୀଳତାକୁ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଯେମିତିକି ଚାଇନା କଥା ବି କହୁଥିଲେ, ତେବେ ଏଇ ରିଜନ ଆମେ ଯୋଉ ଖବର ହିସାବରେ ଦେଖିପାରିବା ଯେ କି ଆଇଇଏ ଯୋଉ ରିପୋର୍ଟ ଦେଇଛି ଯେ ଚାଇନାରେ ଡିମାଣ୍ଡ ଅଧିକା ରହିଛି, କିନ୍ତୁ ଆଉଟସାଇଡ୍ ଚାଇନା, ଚାଇନା ବାହାରେ ଏ ଯୋଉ ତେଲକୁ ନେଇକି ବର୍ତ୍ତମାନ ଧୀରେ ଧୀରେ ସିଗ୍ନିଫିକାଣ୍ଟଲି ଧୀରେ ଧୀରେ କ'ଣ ହେଉଛି ନା ତେଲ ଉପରେ ଡିମାଣ୍ଡଟିକୁ ଧୀରେ ଧୀରେ ହ୍ରାସ ପାଉଛି ବା ଧୀରେ ଧୀରେ ହ୍ରାସ। ତ ଏଇ ଜିନିଷକୁ ନେଇକି କୁହାଯାଉଛି ଯେ ଆଗାମୀ ଦିନରେ ମଧ୍ୟ ଆମେ ଆଶା କରିପାରିବା ଯେ ତେଲ ଉପରେ ଯୋଉ ରହିଛି ତାଙ୍କର ଯୋଉ ନିର୍ଭରଶୀଳତା ବା ତେଲର ଯୋଉ ଚାହିଦା, ତାହା ଧୀରେ ଧୀରେ କମ୍ ହେବ। ଆଉ ଏଥିସହିତ ଯେହେତୁ ବର୍ତ୍ତମାନ ଗୋଟେ ଷ୍ଟେବୁଲ ମାନେ ସପ୍ଲାଇ ଅଧିକା ଆସିଗଲାଣି, ଯେଉଁଥିପାଇଁ କି ତେଲରେ ମଧ୍ୟ 3 ମାସ ହେଲାଣି ହ୍ରାସ ପାଇ ପାଇ ଯାଉଛି। ତ ଏସବୁକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି ଯେ ନିର୍ବାଚନ ଆସୁଛି, ଅନ୍ତର୍ଜାତୀୟ ତୈଳ ବଜାରରେ ମଧ୍ୟ ତେଲ ଦର 3 ମାସ ହେଲାଣି ହ୍ରାସ ପାଉଛି ଏବଂ ଆଗକୁ ମଧ୍ୟ ଆଶା କରାଯାଉଛି ଆହୁରି ହ୍ରାସ ପାଇପାରେ। ତ ଏସବୁର ଦେଖିବାକୁ ଗଲେ କୋଉଠି ନା କୋଉଠି ଲାଗୁଛି ଯେ ଆଗକୁ ନିଶ୍ଚିତ ଭାବେ ସରକାର ଗୋଟେ ଖୁସି ଖବର ଦେଇପାରନ୍ତି ଏବଂ ଏଥିସହିତ ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ ଆଉ ଡିଜେଲର ଦର ମଧ୍ୟ କମ୍ ହେଇପାରେ। ବନ୍ଦିତା।
ନିହାତି ଖୁସି ଖବର ଆସିପାରେ ସାଧାରଣ ଜନତାଙ୍କ ପାଇଁ। ଶ୍ରୀଯୁକ୍ତ ଲାଠ, ବର୍ତ୍ତମାନ ଆପଣ ଯେଉଁ କଥା କହିଲେ, ଆମେ ତ ଆଶା କରିବୁ ସମସ୍ତେ ଖୁସିରେ ରୁହନ୍ତୁ, କିନ୍ତୁ ତା ସହିତ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ନିଷ୍ପତ୍ତି ଆସିଲେ ହିଁ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟରେ ତାକୁ କାର୍ଯ୍ୟାନ୍ୱୟନ କରାଯିବ। ବିଗତ ଦିନମାନଙ୍କରେ ଯେମିତି ଭାବରେ ପେଟ୍ରୋଲର ପ୍ରାଇସ୍ ହାଇକ୍ ହେଉଥିଲା, ଡିଜେଲର ପ୍ରାଇସ୍ ହାଇକ୍ ହେଉଥିଲା, ସମସ୍ତଙ୍କର ଯାନବାହନ ଚଳାଇବା କିମ୍ବା ସମସ୍ତଙ୍କର ଗମନାଗମନ ଉପରେ ଗୋଟେ ବଡ଼ ଶକ୍ତ ପ୍ରହାର ଭଳି ଲାଗୁଥିଲା। ଏବେ ଯଦି ଶସ୍ତା ହେବ ସେସବୁ ଦର, ତାହେଲେ ଲୋକମାନେ ଆଉ ଟିକେ ସ୍ୱଚ୍ଛନ୍ଦ ଭାବରେ ସେମାନେ ଗତାନୁଗତିକ କାର୍ଯ୍ୟକ୍ରମରେ ଯାଇପାରିବେ। ତଥାପି ଆମେ ଆଶା କେବେ କରିବା? ନିର୍ବାଚନ ପୂର୍ବରୁ, ମାନେ ଆମ ହାତରେ ଆଉ 2-3 ମାସ ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଦର କମିବାର ସମ୍ଭାବନା। ତାର ଦିଟା କାରଣ। ଗୋଟେ ହଉଛି ଆମେ ଇନଫ୍ଲେସନକୁ ବି ଭାରତ ସରକାର କଣ୍ଟ୍ରୋଲ କରିବାକୁ ଚାହିଁବେ, କାରଣ ଇନଫ୍ଲେସନ ବଢିଛି। ଇନଫ୍ଲେସନ ବଢିବାର ଅର୍ଥ ହଉଛି ସବୁ ଜିନିଷର ଦାମ ବଢିଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ଆରବିଆଇ ଚାହିଁବେ ଏବଂ ତାକୁ କଣ୍ଟ୍ରୋଲ କରିବାକୁ ହେଲେ ତେଲ ଦାମ କମେଇବାକୁ ପଡିବ, ଏକ। ଦ୍ୱିତୀୟରେ, ତେଲ ଦାମ କମେଇବାର ଆଶଙ୍କାରେ ଗ୍ରାହକ ଅପେକ୍ଷା କରିଛନ୍ତି। ସେଟାକୁ ମଧ୍ୟ କେନ୍ଦ୍ର ସରକାର ନିଶ୍ଚିତ ପୂରଣ କରିବାକୁ ଚେଷ୍ଟା କରିବେ ଏଇ ଫେବୃଆରୀ ମାସ ଶେଷ ସୁଦ୍ଧା ମୁଁ ଭାବୁଛି, କାରଣ ପରିସ୍ଥିତି ଅନୁକୂଳ ରହିଛି। ହାନି ସହିକିରି ତେଲ ଦାମ କମେଇବାର ହେଲେ ଆମେ ଇଲେକ୍ସନ ସାଙ୍ଗରେ ଯୋଡିଥାନ୍ତେ, କିନ୍ତୁ ଏଠି ହାନି ସହିବାକୁ ପଡିବ ନାହିଁ। ଯଦି ଏବେ ଏଇ ମାସରେ ତେଲର ଦାମ ହ୍ରାସ କରାଯାଏ, ତାହେଲେ ତୈଳ କମ୍ପାନୀ ମାନଙ୍କୁ ହାନି ହବ ନାହିଁ, କାରଣ ଆଜିକା ଦିନରେ ତୈଳ କମ୍ପାନୀ ମାନେ ପ୍ରତି ଲିଟର ପିଛା 8 ଟଙ୍କାରୁ 10 ଟଙ୍କା ଲାଭ କରୁଛନ୍ତି। ଗୋଟେ ସମୟ ଥିଲା ଯୋଉଠି 8 ଟଙ୍କା 10 ଟଙ୍କା ଲିଟର ଲସ୍ ରେ ବିକୁଥିଲେ। ସିଏ ତାଙ୍କର ନିଜର ଲସ୍ ପୂରଣ କରିକି ବହୁ ମାତ୍ରାରେ ପ୍ରଫିଟ କରିକି ଭଲ ପରିସ୍ଥିତିରେ ଅଛନ୍ତି। ତ ପରିସ୍ଥିତି ସବୁ ଦିଗରୁ ଯଦି ଦେଖାଯାଏ ଅନୁକୂଳ ଅଛି। କେବଳ ଗୋଟିଏ କଥା ଯୋଉଟା ପ୍ରଜ୍ଞା ମ୍ୟାଡାମ କହିଲେ ଯେ ସରକାର ଚିନ୍ତାରେ ଥିବେ ଗୋଟିଏ କଥାକୁ ନେଇକିରି ଯେ ଯଦି ଆମେ ଏଇନେ ପ୍ରାଇସ୍ କମେଇ ଦଉ ଆଉ ଅନ୍ତରାଷ୍ଟ୍ରୀୟ ବଜାରରେ ଯୋଉ ତେଲ ପରିବହନ ରୁଟ୍ ରହିଛି ସେଠି ଯୁଦ୍ଧ ପରିସ୍ଥିତି ଭୟାନକ ହେଇକିରି ଯଦି ତେଲ ପରିବହନ ଏଫେକ୍ଟେଡ ହେଇକିରି ଦରଦାମ ବଢିଯାଏ, ତାହେଲେ ଇଲେକ୍ସନ ପୂର୍ବରୁ ଆଉ ଥରେ ଦାମ ବଢେଇବାଟା କୌଣସି ବୁଦ୍ଧିମାନିର କାମ ହବ ନାହିଁ। ଯଦି ସରକାର ଗୋଟିଏ କାମ କରନ୍ତେ, ଯୋଉ ଡେଲି ପ୍ରାଇସ୍ ମେକାନିଜମ ଆମେ କହୁଛେ, ଦୈନନ୍ଦିନ 25 ପଇସା 30 ପଇସା କମିବା ବଢିବା ସ୍କିମଟାକୁ ଆଉ ଥରେ ଲାଗୁ କରିଦିଅନ୍ତେ, ଯୋଉଟା କି ମେ 2022 ରୁ ସ୍ଥଗିତ ରହିଛି, ଯଦି ସେମ୍ ଜିନିଷଟାକୁ ଆଉ ଥରେ ମେକାନିଜମଟାକୁ ଆରମ୍ଭ କରିଦିଆଯାଏ, ତାହେଲେ ଖାଉଟିଙ୍କୁ ବି ବାଧିବ ନାହିଁ। ଏଇ ଚାରଣା ଆଠଣା କରିକି ଏଇନେ 8-10 ଟଙ୍କା ଲିଟରକୁ କମିଯିବ ଆଗେ। ଫେର ଯଦି ପରିସ୍ଥିତି ଖରାପ ହୁଏ ଆଉ ଦାମ ବଢେ, ତାହେଲେ ଗ୍ରାହକଙ୍କୁ ସେଟା ବାଧିବ ନାହିଁ। କିନ୍ତୁ ଯଦି ଏକକାଳୀନ 5 ଟଙ୍କା 7 ଟଙ୍କା ଏବେ କମିଯାଏ ଆଉ ଏକକାଳୀନ ଫେର ପରିସ୍ଥିତି ଯୋଗୁଁ ବଢେଇବାକୁ ପଡେ, ସେଟା ନିଶ୍ଚିତ ଗ୍ରାହକଙ୍କ ମନକୁ ଛୁଇଁବ।
ବିଲକୁଲ, ଏବଂ ନିର୍ବାଚନକୁ ନଜର ରଖି ଏମିତି କିଛି ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ତ ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ କେନ୍ଦ୍ର ସରକାରଙ୍କ ତରଫରୁ, କିନ୍ତୁ ଆଶା କରାଯାଉଛି କି ହୁଏତ ଖୁବ୍ ଜଲ୍ଦି ଏ ନିଷ୍ପତ୍ତି ସମସ୍ତଙ୍କ ସାମ୍ନାରେ ଥିବ। ଧନ୍ୟବାଦ ଶ୍ରୀଯୁକ୍ତ ଲାଠ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ଧନ୍ୟବାଦ ପ୍ରଜ୍ଞା।